Welcome dear students. ଆଜି ଆମେ ନବୋଦୟ ପରୀକ୍ଷା 2021ର ଗଣିତ ବିଭାଗରେ ଆସିଥିବା ଗୋଟିଏ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଶ୍ନଟି ହେଲା, ଯଦି ଗୋଟିଏ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର, ତେବେ ଏହି ତ୍ରିଭୁଜର ପରିମିତି ବା ପରିସୀମା ହେଉଛି କେତେ? ଅପସନ୍ ହେଲା 13 ସେଣ୍ଟିମିଟର, 17 ସେଣ୍ଟିମିଟର, 27 ସେଣ୍ଟିମିଟର, 30 ସେଣ୍ଟିମିଟର। ଆମକୁ ଗୋଟିଏ ସମକୋଣୀ ତ୍ରିଭୁଜ ଦିଆଯାଇଛି ଏବଂ ତାହାର ଲମ୍ବବତ୍ ଦୁଇଟି ବାହୁ। ଦେଖ, ସମକୋଣୀ ତ୍ରିଭୁଜ ମାନେ କ'ଣ? ସମକୋଣୀ ତ୍ରିଭୁଜ ହେଲା ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତାହାକୁ ସମକୋଣ କୁହାଯାଏ ଏବଂ ସେଇ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଥିବ, ତାହେଲେ ତାହାକୁ କୁହାଯାଏ ସମକୋଣୀ ତ୍ରିଭୁଜ। ଏବଂ ଲମ୍ବବତ୍ ଦୁଇଟି ବାହୁ, ଲମ୍ବବତ୍ ସମକୋଣୀ ତ୍ରିଭୁଜ ଦେଖ, 90 ଡିଗ୍ରୀ ଯେଉଁ ହେଲା, ଯେଉଁ ଦୁଇଟି ବାହୁ ମଧ୍ୟରେ 90 ଡିଗ୍ରୀ ସୃଷ୍ଟି ହେଲା, ସେ ଦୁଇଟି ବାହୁ ହେଉଛନ୍ତି ଲମ୍ବବତ୍ ବାହୁ। ତ ଏଠାରେ ଯଦି ଆମେ ABC ଗୋଟେ ସମକୋଣୀ ତ୍ରିଭୁଜ ନେବା, ତ ଏଠାରେ AB ବାହୁ ଓ BC ବାହୁ ହେଉଛି ଲମ୍ବବତ୍ ଦୁଇଟି ବାହୁ। ତ ମନେକର AB ହେଲା 5 ସେଣ୍ଟିମିଟର ଓ BC ହେଲା କେତେ? 12 ସେଣ୍ଟିମିଟର। ତ ପିଲାମାନେ ଦେଖ, ଏହାର ଏ ତ୍ରିଭୁଜର ପରିମିତି ବା ପରିସୀମା କେତେ ମାଗିଛି। ତ ପରିସୀମା କ'ଣ? ପରିସୀମା ହେଉଛି ଗୋଟେ ତ୍ରିଭୁଜର ପରିସୀମା ମାନେ ହେଲା ସେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ମାନେ AB plus BC plus AC। ତ AB ଦେଲା କେତେ ଆମର? AB କେତେ ହେଇଛି? 5 ସେଣ୍ଟିମିଟର, 5। BC ହେଇଛି କେତେ? 12 ସେଣ୍ଟିମିଟର, 12। ତ ଆମକୁ ଦରକାର AC। AC ବାହୁର ଦୈର୍ଘ୍ୟ ଆମେ ବାହାର କଲେ ଆମେ ପରିସୀମା ବାହାର କରିପାରିବା। ତ ଆମେ AC ବାହୁ କିପରି ବାହାର କରିପାରିବା? ତ ଦେଖ, ସମକୋଣୀ ତ୍ରିଭୁଜର AC ବାହୁ ବା AC ବାହୁ କର୍ଣ୍ଣ କୁହାଯାଏ, BC ବାହୁ ତଳ ବାହୁ ଭୂମି କୁହାଯାଏ ଏବଂ ଏ ବାହୁ ଉଚ୍ଚତା ବୋଲି କୁହାଯାଏ। ତ କର୍ଣ୍ଣ ବା AC ର ସୂତ୍ର ହେଲା AC equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର ରୁଟ ଓଭର। କର୍ଣ୍ଣ ବା AC equal to AB ର ସ୍କୋୟାର ବା ଉଚ୍ଚତାର ସ୍କୋୟାର ପ୍ଲସ୍ BC ର ସ୍କୋୟାର ବା ଭୂମିର ସ୍କୋୟାର ର ରୁଟ ଓଭର। ତ ଦେଖ, AB କେତେ ଅଛି? 5। ତ 5 ର ସ୍କୋୟାର ପ୍ଲସ୍ BC କେତେ ଅଛି? 12। ତ 12 ର ସ୍କୋୟାର ର ରୁଟ ଓଭର, ବୁଝିଲା? ତାପରେ 5 ର ସ୍କୋୟାର, 5 ର ସ୍କୋୟାର ମାନେ କ'ଣ? 5 ର ସ୍କୋୟାର ମାନେ ହେଲା 5 ଗୁଣନ 5। 5 ର ସ୍କୋୟାର ମାନେ ହେଲା ଦୁଇଟି 5 ଗୁଣନ ହବ, ଦୁଇଟି 5 ଗୁଣନ ହବ। ତ 5 ଗୁଣନ 5 ସମାନ କେତେ? 25। ତ ଏଠି ଆମେ ଲେଖିବା 25 ଯୋଗ 12 ର ସ୍କୋୟାର ସେଇଭଳିଆ 12 ଗୁଣନ 12, 12 ଗୁଣନ 12, ଦୁଇଟି 12 ଗୁଣନ ହବ। ତ 2 ଦୁଣା 4, 2 କେ 2, 12 କେ 12, ତ 4 2 2 4 1, 144 ର ରୁଟ ଓଭର, ବୁଝିଲା? ତ 25 ଯୋଗ 144, 144 ଯୋଗ 25, 5 4 ହେଲା କେତେ? 9, 4 2 6 1, ତ 169 ର ରୁଟ ଓଭର, ବୁଝିଲା? ତ 169 ର ରୁଟ ଓଭର ମାନେ ପୁଣି କ'ଣ? 169 ର ରୁଟ ଓଭର କ'ଣ? ବର୍ଗମୂଳ କୁହାଯାଏ, ବର୍ଗମୂଳ ଏବଂ ସ୍କୋୟାରକୁ କୁହାଯାଏ ବର୍ଗ। ତ ଏ ବର୍ଗମୂଳ ମାନେ କ'ଣ? ପୁଣି ଆମେ ବର୍ଗମୂଳ ବାହାର କରିବା, ତାର ମଧ୍ୟ ଦୁଇଟି ରାସ୍ତା ଅଛି। 169କୁ ଆମେ କ'ଣ କରିବା? ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ମୌଳିକ ସଂଖ୍ୟା ମାନେ କ'ଣ? ଦେଖ, ପ୍ରଥମ ମୌଳିକ ସଂଖ୍ୟା ହେଲା 2, 3, 5, 7, 11, 13, 17। କେଉଁ ସଂଖ୍ୟାରେ ଏହା ବିଭାଜ୍ୟ ହେବ, ଆମେ ସେ ସଂଖ୍ୟାରେ ତାକୁ ହରଣ କରିବା। ଆଚ୍ଛା, 2ରେ ତ ହବନି, ଏକ ଘରେ 9 ଅଛି। 3ରେ 9 6 15 1 16, 3ରେ ବିଭାଜ୍ୟ ହବନି। 5ରେ ହବନି, 0 5 ଥିଲେ 5 ବିଭାଜ୍ୟ ହୁଏ। 7ରେ 7 ଦୁଣା 14, 15 0 29 ହେଲା, 7 ବିଭାଜ୍ୟ ହବନି। 11, 11 11 କେ 11, 5 ରହିଲା, 59 ହେଲା, 11 ଛିଡ଼ିବନି। ତାର ମାନେ 13, 13 କେ 13 ଗଲା, 16ଟା 13 କେ 13 ଗଲା, ତ କେତେ ରହିଲା? 14 15 16, 3 ରହିଲା, 3 ଓ 9 ହେଲା କେତେ? 39। ତ 13 3 39। ତ 169ରେ ଆସିଲା ଦୁଇଟି 13, 13 ଗୁଣନ 13, 13 ଗୁଣନ 13। ତ ଯେତେବେଳେ ଆମେ ରୁଟ ଓଭର ବାହାର କରୁଛୁ, ଏଇ ଦୁଇଟି ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ଆସିବ। ଦୁଇଟି ସମାନ ସଂଖ୍ୟା ଯଦି ଗୁଣନ ହେଇଥିବ, ଦୁଇଟିରୁ ଗୋଟିଏ।
4ଟା ଯଦି ହେଇଥିବ, 4ଟାରୁ 2ଟି ସଂଖ୍ୟା ଆସିବ, 6ଟାରୁ 3ଟି ସଂଖ୍ୟା ଆସିବ, ତ 2ଟାରୁ ଗୋଟିଏ ସଂଖ୍ୟା ଆସିବ, ଦୁଇଟି ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ଆସିବ। ତ 169 ହେଲା କେତେ? 13। ଆଉ ଗୋଟେ ହିସାବରେ କେମିତି ବାହାର କରିବା ଦେଖ। ଆଚ୍ଛା, 169 ଲେଖିଲେ ତ ଏକକ ଘର ସାଇଡରୁ ଆମେ ଦୁଇଟି ଅଙ୍କକୁ ଗୋଟେ ଗାର ଦେବା। ଏକକ ଘର ସାଇଡରୁ ଦୁଇଟି ଅଙ୍କକୁ ଗୋଟେ ଗାର ଦେବା, 69କୁ, ଆଉ 1 ରହିଗଲା, ଗୋଟେ ଗାର ଦେବା। ତ ଆମେ ଏଠି ଯାହା ଲେଖିବା, ମନେକର 1 ଲେଖିବା, ତ ଆମେ ଏଇଠି ମଧ୍ୟ 1 ଲେଖିବା ଏବଂ ଗୁଣନ କରିବା। 1 ଗୁଣନ 1 ସମାନ 1। ଆଉ ଏ 1କୁ ପୁଣି ଏଇଠି ମଧ୍ୟ ଲେଖିବା। ତାପରେ ଏଇଠି ଆମେ ଯୋଗ ଚିହ୍ନ ଦେବା, ଏଇଠି ବିୟୋଗ ଚିହ୍ନ ଦେବା। ବୁଝିଲା? ଦେଖ କିଭଳିଆ ହଉଛି। ଆମେ ଏଠି 1 ଲେଖିଲେ ଏଇଠି 1 ଲେଖିବା, ଏଇଠି 1 ଲେଖିବା, ଏଇଠି ଯାହା ଲେଖିବା ଏଇଠି ମଧ୍ୟ ସେଇଟା ଲେଖିବା। ତ 1 ଲେଖିଲେ 1 କେ 1 ଆଉ ଯୋଗ 1, 1 1 ହେଲା କେତେ? 2। 1ରେ ଗଲେ 0। ତାପରେ ଆମେ ଓହ୍ଲେଇବା କାହାକୁ? 6 9 69କୁ ଏକା ସାଙ୍ଗେ ଓହ୍ଲେଇବା। ତାପରେ ଆମେ ଏଇଠି ଯାହା ଯେଉଁ ଅଙ୍କ ଲେଖିବା, ଏଇଠି ମଧ୍ୟ ସେ ଅଙ୍କ ଲେଖିବା ଏବଂ ଗୁଣନ କରିବା। ଦେଖ, ମନେକର ଏଠି ଆମେ 3 ଲେଖିଲେ, ତ ଏଇଠି ମଧ୍ୟ 3 ଲେଖିବା। ତ ଇଏ ହେଇଗଲା 23, ଇଏ ହେଲା 3। ତ 23 ଗୁଣନ 3, 3 3 9, 3 ଦୁଣେ 6, 69 ଆସିଗଲା। 23 3 ହେଲା କେତେ? 69। ବିଭାଜ୍ୟ ହେଲା। ତ ଆମର ଆନ୍ସର ହେଲା କେତେ? 13 ହେଲା। ଏହିପରି ଭାବରେ ମଧ୍ୟ ତୁମେ ବର୍ଗମୂଳ ବା ରୁଟ ଓଭର ବାହାର କରିପାରିବ। ବୁଝିଲା ପିଲାମାନେ? ତ 13। ଆଚ୍ଛା, ତ ଆମେ ଏସି ପାଇଲେ କେତେ? 13 ସେଣ୍ଟିମିଟର। ଆମର ପରିସୀମା AB ବାହୁ ପ୍ଲସ୍ BC ବାହୁ ପ୍ଲସ୍ AC ବାହୁ। ତ AB ଅଛି 5, BC ଅଛି 12, AC ପାଇଲେ କେତେ? 13। ତ 12 ଯୋଗ 5 ହେଲା କେତେ? 17। 17 ଯୋଗ 13 ହେଲା କେତେ? 7 3 10, 1 2 3, ମାନେ କେତେ ହେଲା? 30 ସେଣ୍ଟିମିଟର। ତ ଆମର ଆନ୍ସର ହେଲା 30 ସେଣ୍ଟିମିଟର। ବୁଝିଲା ପିଲାମାନେ? ଆନ୍ସର କେତେ? 30 ସେଣ୍ଟିମିଟର। ତ ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।